ହାଏ ଆଣ୍ଡ ଆଜି ମୁଁ ଯାଉଛି ଭୁବନେଶ୍ୱର ଟୁ ଯୋଡ଼ା ବା ବଡ଼ବିଲ, ପୁରୀ ବଡ଼ବିଲ ଏକ୍ସପ୍ରେସରେ। ମୁଁ ଆଜି ବଡ଼ବିଲ ଯିବି, ମାନେ ମୋ ଯୋଡ଼ା ଯାଉଛି। ଆଣ୍ଡ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ୍ସରେ। ଆଣ୍ଡ ରେଲୱେ ଷ୍ଟେସନରେ ମୁଁ ଜଷ୍ଟ ବସ୍ରୁ ଓହ୍ଲେଇ କିଛି ଖୋଜି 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 ଆସିଲା। କିଛି ବାଟ ଗଲା ପରେ ମୁଁ ପହଞ୍ଚି ଯାଉଛି ରେଲୱେ ଷ୍ଟେସନ ଭିତରକୁ। ରେଲୱେ ଷ୍ଟେସନ ଭିତରେ ପହଞ୍ଚିଲା ପରେ ମୁଁ ପୁରା ମାନେ ଟିକେ ଲେଟ୍ ହେଇଯାଇଛି, ତ ମୁଁ ଟିକେ ପୁରା ମାନେ ଡରି ଡରି ଯାଉଛି ଯେ ଟ୍ରେନ୍ ଟାଇମ୍ ହେଇଗଲାଣି। ତ ମୁଁ ପୁରା ଧାଇଁ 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 ଯାଉଛି ଯାଉଛି, ଯାଇକି ଟିକେଟ୍ କାଟୁଛି। ଟିକେଟ୍ ବାଲା ପଚାରୁଛନ୍ତି କି, "ଆରେ ଝିଅ, ଟ୍ରେନ୍ ଟାଇମ୍ ତ ଆନାଉନ୍ସ ବି ହେଇନି, ତୁମେ କାହିଁକି ଏତେ ସ୍ପିଡ଼ରେ ଦୌଡ଼ୁଛ?" ତାପରେ ମୁଁ ଦେଖିଲି ଟାଇମ୍ ଠିକ୍ ଅଛି, ଜଷ୍ଟ କାଟିକି ଆସିଲି। ଆଣ୍ଡ ପୁଣି ପୁରା ସ୍ପିଡ଼ରେ ଗଲି। ଦେଖନ୍ତୁ, ମୋ ସାମ୍ନାରେ ଯାଉଛନ୍ତି କିଛି ଲୋକ, ମୁଁ ତାଙ୍କ ପଛେ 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 ଗଲି। ଆଣ୍ଡ ଯାଇକି ଗୋଟେ ଲିଫ୍ଟ ସାମ୍ନାରେ ଷ୍ଟପ୍ ହେଲି। ଆଣ୍ଡ ଲିଫ୍ଟ ଥ୍ରୁରେ ଉପରକୁ ଯାଇ ପ୍ଲାଟଫର୍ମ 2ରେ ପହଞ୍ଚି ଯାଇଛି। ଆଣ୍ଡ ମୁଁ ସେତେବେଳେ ହିଁ ଜଷ୍ଟ ପହଞ୍ଚିଛି ଆଣ୍ଡ ସେତେବେଳେ ହିଁ ଆନାଉନ୍ସ ହେଉଛି କି ପୁରୀ ବଡ଼ବିଲ ଏକ୍ସପ୍ରେସ୍ ପ୍ଲାଟଫର୍ମ 2ରେ ଲାଗିବ। ଆଣ୍ଡ ଯେଉଁମାନେ ପୁରୀ ବଡ଼ବିଲ, ସରି, ବଡ଼ବିଲ ଯାଉଛନ୍ତି ବା କେଉଁଝର, କଟକରୁ କେଉଁଝର ବଡ଼ବିଲ ଯାଉଛନ୍ତି, ସେମାନେ ଯିବେ ଆଗ ପଟେ ବସିବେ। ଆଣ୍ଡ ତା ସହିତ ମାନେ ଜଏଣ୍ଟ ହେଇକି ଆସେ ପାରାଦ୍ୱୀପ ଟ୍ରେନ୍ ବି। ସୋ ସେସବୁ ହେଲା। ଆଣ୍ଡ ମୁଁ ମିଡ଼ିଲ୍ ସିଟ୍ରେ ବସିଥିଲି, ତ ମୁଁ ଭିଡ଼ିଓ କ୍ୟାପଚର୍ କରିପାରିଲିନି। ତାପରେ କେଉଁଝର ପାସେଞ୍ଜର୍ସ ଓହ୍ଲେଇଲା ପରେ ଯାଇ ମୁଁ ଭିଡ଼ିଓ କ୍ୟାପଚର୍ କରିପାରିଲି। ଆଣ୍ଡ ୱିଣ୍ଡୋ ସାଇଡ଼୍ ବସିକି ଦେଖନ୍ତୁ, ଏଇ ଭିଡ଼ିଓ ସବୁ କ୍ୟାପଚର୍ କରିଛି ଆପଣମାନଙ୍କ ପାଇଁ। ଆଣ୍ଡ ଏତେ ୱେଷ୍ଟ ବି ହେଇନି। ଆଣ୍ଡ ଫିର୍ ମୁଁ ଆସିଲି କିଛି ବାଟ ଆଣ୍ଡ ଗେଟ୍ ପାଖରେ ଥାଇକି କିଛି ଭିଡ଼ିଓ କ୍ୟାପଚର୍ କଲି। ଭିଡ଼ିଓ ସବୁ କ୍ୟାପଚର୍ କରିଛି, ବହୁତ ଲଙ୍ଗ୍ ଭିଡ଼ିଓ ମୁଁ କ୍ୟାପଚର୍ କରିଛି। ଆଣ୍ଡ ବହୁତ ସୁନ୍ଦର ଦେଖାହେଉଛି ସିନେରୀ, ଦେଖନ୍ତୁ, ପୁରା ଗଛ ଲତା, ଘର, ମାନେ ଏଇସବୁ ହେଉଛି ଗଭର୍ଣ୍ଣମେଣ୍ଟ ଘର ଗୁଡ଼ା, ଯେଉଁ ରେଲୱେ ବାଲା ମାନଙ୍କର ବହୁତ ଡିଷ୍ଟାନ୍ସ ଯାଇ ଅଛି। ଆଣ୍ଡ ବହୁତ କ୍ଲିନ୍ ଦେଖାହେଉଛି, ଗ୍ରୀନ୍ ଦେଖାହେଉଛି, ପୁରା ସୁନ୍ଦର ଦେଖାହେଉଛି। ଆଣ୍ଡ ତାପରେ ଆସିଲି ଆର ସାଇଡ଼କୁ। ଆର ସାଇଡ଼୍ ଗେଟ୍ରେ ଏମିତି ଥାଇ ଭିଡ଼ିଓ କରିଛି। ତ ଗୋଟେ ଅଙ୍କଲ୍ କହିଲେ କି, "ଆରେ ଝିଅ, ଏତେ ସାଇଡ଼କୁ ଯାଇକି କାହିଁ ଭିଡ଼ିଓ କରିଛ? ଟ୍ରେନ୍ ସ୍ପିଡ଼ରେ ଯାଉଛି, ଯଦି ଧକ୍କା ଫକ୍କା ହେଇଗଲା।" ତ ମୁଁ ଡରିକି ପୁଣି ଆସିଲି ୱିଣ୍ଡୋ ସାଇଡ଼କୁ। ଆଣ୍ଡ ୱିଣ୍ଡୋ ସାଇଡ଼୍ ବସିକି ଏଇସବୁ ଭିଡ଼ିଓ କ୍ୟାପଚର୍ କଲି। ଆଣ୍ଡ ବହୁତ ସୁନ୍ଦର ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଘର ସବୁ ବି ଡିଷ୍ଟାନ୍ସ ଡିଷ୍ଟାନ୍ସରେ ଅଛି ଆଉ ସୁନ୍ଦର ଲାଗୁଛି। ପିସ୍ ଆଣ୍ଡ ଗ୍ରୀନ୍ ପ୍ଲେସ୍ ଆମ କେଉଁଝର। ତ ଆପଣମାନେ କମେଣ୍ଟରେ ଜଣାଇବେ ଯେ ଆପଣମାନେ ଟ୍ରେନରେ କେତେ ମାନେ ସଫର କରିଛନ୍ତି ଆଉ କେମିତି ଫିଲ୍ କରିଛନ୍ତି ଆଉ ଟ୍ରେନ୍ ଆପଣମାନଙ୍କୁ କେତେ ପସନ୍ଦ। ତ ପ୍ଲିଜ୍ କମେଣ୍ଟ କରିକି କହିବା ପାଇଁ ଭୁଲିବେନି। ଆଣ୍ଡ ମୋତେ ତ ବହୁତ ଭଲ ଲାଗେ ଟ୍ରେନ୍। ଆଣ୍ଡ ମୁଁ ବହୁତ ଥର ଏମିତି ଭୁବନେଶ୍ୱରରୁ ଆମ ଯୋଡ଼ା ଆସିବା ଭିତରେ ମୁଁ ବହୁତ ସିନ୍କୁ ମାନେ ଦେଖେ ଆଣ୍ଡ ଭଲ ଲାଗେ। ମୁଁ ଟ୍ରେନରେ ହିଁ ପ୍ରାୟ ଆସିବା ପାଇଁ ଟ୍ରାଏ କରେ। ବାବା ସହିତ ଯଦି ଆସେ ତ ବାବା କୁହନ୍ତି ବସ୍ରେ ଯିବା, ତ ସେତେବେଳେ ବସ୍ରେ ଯିବା ପାଇଁ ପଡ଼େ। କିନ୍ତୁ ମୁଁ ଯେବେ ଏକୁଟିଆରେ ଆସେ, ସେବେ ମୁଁ ଟ୍ରେନରେ ହିଁ ଆସେ। ଆଣ୍ଡ ଟ୍ରେନରେ ଆସିଲେ ମୋତେ ବେଶୀ ଭଲ ଲାଗେ। ଆଉ ଏଇସବୁ ସିନ୍ସ ଦେଖିପାରୁଛନ୍ତି, ମୁଁ କିଛି କିଛି ମୋତେ ଭଲ ଲାଗେ ଏଇସବୁ ଜିନିଷକୁ ସ୍ମୃତିକୁ ରଖିବା ପାଇଁ। ଆଣ୍ଡ ଫାଇନାଲି ମୁଁ ଏବେ ଆସିଯାଇ ପହଞ୍ଚି ଯାଇଛି ଆମ ବାଉଁଶପାଣି ଷ୍ଟେସନ୍ସରେ। ଆଣ୍ଡ ସେଠି ମୁଁ ଭାଇଙ୍କୁ କଲ୍ କରିଥିଲି କି ଭାଇ ଆସିକି ମୋତେ ପିକଅପ୍ କରିବା ପାଇଁ, ବଟ୍ ସେ କିଛି କାମରେ ବିଜି ରହିଯାଇଛନ୍ତି। ଆଣ୍ଡ କଲ୍ ବା ଉପରେ କଲ୍ କରିଛି, ବଟ୍ କଲ୍ ବି ସେ ରିସିଭ୍ କରିନାହାନ୍ତି। ତ ମୁଁ ପୁରା ଡରିଯାଇଛି ଆଣ୍ଡ ପୁରା ଷ୍ଟେସନ୍ ଯାକ ଏପଟେ ସେପଟେ ଏପଟେ ସେପଟେ ଦେଖୁଛି, କୁଆଡ଼େ ଦେଖିପାରୁନି। ତାପରେ ମୁଁ କହିଲି, "ଚଲୋ ଚଲୋ, ମୁଁ ଚାଲେ ଆଣ୍ଡ ଆଗକୁ ଯାଏ, ସେ ଆସୁଥିବ।" ଆଣ୍ଡ ସତକୁ ସତ ମୁଁ ଆଗକୁ ମୁଭ୍ କରୁଛି ଆଣ୍ଡ ସେ ଜଷ୍ଟ ମୁଁ ଯେମିତି ମୁଭ୍ କରିଛି, ସେ ଦେଖିପାରିଛି ଯେ ସେ ଆସୁଛି। ତାପରେ ଆମେ ଖୁସି ଖୁସିରେ ପଳେଇ ଆସିଲୁ।
ଜଷ୍ଟ ମୁଁ ଓହ୍ଲାଉଥାଏ, ଭାଇ ପହଞ୍ଚିଲେ ସେଠାରେ।